କଟକ ବଡ଼ ମେଡିକାଲ କଲେଜ ଏବଂ ହସ୍ପିଟାଲର ପୁନର୍ବିନ୍ୟାସ ଏବଂ ସମ୍ପ୍ରସାରଣ ପାଇଁ ପୁଣି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ହିନ୍ଦ ସିନେମା ହଲ୍ରୁ ଜୟମଙ୍ଗଳା ସାହି ବସ୍ତିରେ ଥିବା 100ରୁ ଅଧିକ ଘର ଭଙ୍ଗାଯାଉଛି। ଉଚ୍ଛେଦ ହୋଇଥିବା 100 ପରିବାରକୁ ଜଗତପୁର ଆଶ୍ରୟ ଗୃହକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଯେଉଁପରି ଭାବରେ ଏସ୍ସିବିର ସମ୍ପ୍ରସାରଣ ହେଉଛି, ତ ଆଜି ଦେଖିବାକୁ ମିଳିଛି କଟକରେ ପୁଣି ଏଭିକ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଯେଉଁପରି ଭାବରେ କଟକର ହିନ୍ଦ ସିନେମା ହଲ୍ ପାଖରୁ ଜୟମା ଯେଉଁ ମଙ୍ଗଳା ବସ୍ତି ରହିଛି, 100ଟି ଘର, ପାଖାପାଖି 100ଟି ଘର ଭଙ୍ଗା ହେଇଛି। ତ ସମ୍ପୂର୍ଣ୍ଣ ଭାବରେ ଜାଣିବା, ଆମ ସହିତ ଅଛନ୍ତି ସିଏମ୍ସିର ଡେପୁଟି କମିଶନର ସାର୍। ସାର୍ଙ୍କଠାରୁ ସିଧାସଳଖ ଆଲୋଚନା କରିବା। ସାର୍, କେମିତି କ'ଣ ରହିଛି ଆଜି, କିଛିଟା ବାଧା ଆସିଲା କି?
ଏବେ ଏଭିକ୍ସନ୍ କାମ ଆମର କମ୍ପ୍ଲିଟ୍ ହେଲା। ଆରାଉଣ୍ଡ 100 ଫ୍ୟାମିଲିକୁ ଆମେ ହିନ୍ଦ ସିନେମା ପାଖରୁ ଆରମ୍ଭ କରିକିରି ଏଇ ପର୍ଯ୍ୟନ୍ତ ଆମେ ଆଜି ସିଫ୍ଟ କରାଇଲୁ। ସେମାନଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା କରାହେଇଥିଲା, ବସ୍ ବ୍ୟବସ୍ଥା କରାହେଇଥିଲା। ସେମାନଙ୍କୁ ନେବା ପାଇଁ, ତାଙ୍କ ଜିନିଷ ସିଫ୍ଟ କରିବା ପାଇଁ 10ଟା ଟ୍ରାକ୍ଟର, 4ଟା ଟ୍ରକ୍ର ବ୍ୟବସ୍ଥା ବି କରାହେଇଥିଲା। ସେଠି ସେମାନଙ୍କ ପାଇଁ ଟେଣ୍ଟର ବ୍ୟବସ୍ଥା ଅଛି, ସେମାନେ ଯାଇ ଟେଣ୍ଟ ରହିବେ। 7 ଦିନର ମାଗଣା ଖାଦ୍ୟ ଦିଆଯିବାର ମଧ୍ୟ ବ୍ୟବସ୍ଥା ଅଛି। ଆଉ ଆଜି ଇଟସେଲ୍ଫ ତାଙ୍କ ଆକାଉଣ୍ଟକୁ ତାଙ୍କର ଯାହା ସରକାରଙ୍କ ପ୍ୟାକେଜ୍ ଅନୁସାରେ 50,000 ତାଙ୍କୁ ପଠାଇ ଦେବାର ବ୍ୟବସ୍ଥା ଅଛି। ମୋଟାମୋଟି ଲୋକମାନେ ପ୍ୟାକେଜରେ ବହୁତ ଖୁସି ଅଛନ୍ତି ଏବଂ କୋଅପରେଟ୍ ବି କରୁଛନ୍ତି। ସର୍ଭେ ସମୟରେ ଆମର 4 ଦିନ କାଳ ଆମର ଦୁଇଟା ଟିମ୍ ଏଠି ସର୍ଭେ କରିଥିଲେ। ସର୍ଭେ ସମୟରେ ସେମାନଙ୍କର ଘର ନଥିଲା। ତ ଯେତେବେଳେ ସର୍ଭେ କାମ ଷ୍ଟାର୍ଟ ହେଲା, ଘର ସବୁ ନମ୍ବରିଂ ହେଲା, ଡ୍ୟୁରିଂ that time ସେମାନେ ସବୁ ଘର ସବୁ ବନେଇଥିଲେ। ତ ଯେହେତୁ ସର୍ଭେ ଲିଷ୍ଟରେ ସେମାନଙ୍କର ନାଁ ନଥିଲା, ସେଥିପାଇଁ ସେମାନଙ୍କୁ କମ୍ପେନସେସନ୍ର କୌଣସି ବ୍ୟବସ୍ଥା ନାହିଁ। ସେମାନେ ଆଜି ତାଙ୍କର ଆପ୍ଲିକେସନ୍ ଦେଇଛନ୍ତି, ତା ଉପରେ ଆମେ ତର୍ଜମା କରି ତାପରେ ଡିସିସନ୍ ନେବୁ।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ସୂଚନା ଦେଉଥିଲେ କି ସମ୍ପୂର୍ଣ୍ଣ ଭାବରେ ଯେଉଁପରି ହିନ୍ଦ ସିନେମା ହଲ୍ରୁ ଯଦି କହିବା ଜୟମା ମଙ୍ଗଳା ବସ୍ତି ଯେଉଁ ରହିଛି, ପାଖାପାଖି 100ଟି ଘର ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ଯାଇଛି ଏବଂ ଦେଖିବାକୁ ମିଳିଛି ଏଠି ଲୋକମାନେ ମଧ୍ୟ ସାହାଯ୍ୟ କରିଛନ୍ତି, କିଛି ବି ଅଘଟଣ ଘଟିନାହିଁ। ସମ୍ପୂର୍ଣ୍ଣ ଭାବରେ ଲୋକମାନେ ପ୍ରଶାସନକୁ କୋଅପରେଟ୍ କରିଛନ୍ତି ଏବଂ ଲୋକଙ୍କ ଆକାଉଣ୍ଟକୁ ମଧ୍ୟ ଆଜି ପଇସା ଯାଇଛି, ଲୋକମାନେ ଖୁସି ଅଛନ୍ତି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।